ପ୍ରାଞ୍ଜଲ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସ୍ତୁତ ସମ୍ବଲପୁରୀ କାର୍ଯ୍ୟକ୍ରମ ଟିକେ କଥାକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ସନ୍ତୋଷ ବିଶି। ଆଜ ଆମର ପାଖେ ଅଛନ୍ ନନ୍ଦିନୀପୁର କୀର୍ତ୍ତନ ଗାୟିକା ମାମି ଧରୁଆ, ଯେ କି ଅନେକ ସୁପରହିଟ୍ ଗୀତ ଗାଇକରି ଦର୍ଶକମାନଙ୍କର ଦିଲ ଭିତରେ ଗୋଟେ ଜାଗା କରିପାରିଥିବାର ଷ୍ଟାଇଲିଶ ଗାୟିକା ମାମି ଧରୁଆ। ଆସୁନ୍ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରାଞ୍ଜଲ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସ୍ତୁତ ସମ୍ବଲପୁରୀ କାର୍ଯ୍ୟକ୍ରମ ଟିକେ କଥାକେ ଆପଣଙ୍କୁ ସ୍ୱାଗତ। କେନ୍ତା ଅଛନ୍ ଆଜ୍ଞା?
ଭଲ୍ ଅଛେ।
ଦର୍ଶକମାନେ ଚାହେସନ୍ କି ଆପଣ କେନର୍ କାଣା, ତ ଦର୍ଶକମାନଙ୍କୁ ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ମାମି ଧରୁଆ, ନନ୍ଦିନୀପୁରର ଗାୟିକା, ଜିଲ୍ଲା ବରଗଡ଼।
ବହୁତ ଭଲ ଆଜ୍ଞା। ଆପଣ ଯେତେବେଲେ ଜଣେ ଜଣାଶୁଣା କୀର୍ତ୍ତନ ଗାୟିକା, ତ ଆମର କାର୍ଯ୍ୟକ୍ରମର ଶୁରୁଆତ ଗୋଟେ ଗୀତରୁ କର୍ମା।
ଏଇ ଦୁନିଆରେ ମା ପରି କିଏ ସେ ହେବ, ଅବୁଝା ପୁଅର ଅବୁଝା ମନକୁ ବୁଝାଇ ଦେବ, ଅବୁଝା ପୁଅର ଅବୁଝା ମନକୁ ବୁଝାଇ ଦବ। କିଏ ଦେବରେ ବୁଝାଇ, ମିଠା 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 କଥା କହି, କିଏ ଦେବରେ ବୁଝାଇ, ମିଠା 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 କଥା କହି, ନିଜେ ନ ଖାଇ ସେ, ନିଜେ ନ ଖାଇ ସେ ଖୁଆଇ ଦବ। ଅବୁଝା ପୁଅର ଅବୁଝା ମନକୁ ବୁଝାଇ ଦେବ।
ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର। ଇ କୀର୍ତ୍ତନ ଧାରାକେ କେନ୍ତା ଆସିଲେ ଆଜ୍ଞା? ଇ କଲା ପ୍ରତି କେନ୍ତା ଆକର୍ଷିତ ହେଲେ?
ଆଗୁ ହେନ୍ତା ସ୍କୁଲରେ ପ୍ରାୟ ମୁଇଁ ଗୀତ ବି ଗାଉଥିଲି ଆଉ ଡ୍ୟାନ୍ସ ବି କରୁଥିଲି। ବେଲେ ଗାଁ ଲୁକେ ସମସ୍ତେ କହିଲେ, ଏତ୍କି ବଢ଼ିଆ ଗାଉଛ, ଏତ୍କି ବଢ଼ିଆ ନାଚୁଛ, ତ ଆମର୍ ଗାଁନେ କୀର୍ତ୍ତନ ଗାହକଟେ କର୍ମା ବୋଲିକିନା ସବେ କହି ଆସିଥିଲେ। ବେଲେ ଏଥିରୁ ଆରମ୍ଭ କଲୁ।
ସେଟା ତ ଗୋଟେ କଳାକାରର ଖାସିୟତ ଆଜ୍ଞା, ଯେ ଛୋଟ ବେଲୁ କଲା ପ୍ରତି ଯାର ଇଣ୍ଟରେଷ୍ଟ ଥିସି ସେ ସିଓର କଲାକେ ପଲେଇ ଆସ୍ବା। ତ ଆପଣ କାନ୍ନୁ ଶିଖିଥିଲେ?
ମୁଇଁ ତ ବହୁତ ଏନ୍ତା ଗୁରୁ ବି କରିଛେ, ବାକି ମତେ ବେଶୀ ସପୋର୍ଟ କରିଛନ୍ ସାଲେପାଲିର ତାଙ୍କର ସେନ୍ତା ହେନ୍ତା ବି ନାଇଁ, ସେ ତାକୁ ମୁଇଁ ଚିହ୍ନି ନାଇଁ ବିଲେ ଗୀତ ଖାଲି କି ମୁଇଁ ନାଇଁ ଦେଖି ବିଲ ହେନ୍ତା ବିଲ, ବାକି ବହୁତ ତାମାନେ ସପୋର୍ଟ କରିଛନ୍ ସେ ଆଜ୍ଞା।
ବହୁତ ଭଲ ଆଜ୍ଞା। ତ କେତେ ଦିନର ଏ କୀର୍ତ୍ତନ କ୍ୟାରିୟର, କେତେ ଦିନ ହେଲା କୀର୍ତ୍ତନକେ ଆସିଲେନ?
ମୁଇଁ ତ 3 ବରଷ ହେଲାନ ଆଜ୍ଞା ଆସିଲିନ କୀର୍ତ୍ତନକେ, ବାକି ଇହାଚିନି ତ ଅଛେ ଏନ୍ତା ବନ୍ଦ ହେଇକିନା।
ତ ଆମର ଦର୍ଶକମାନଙ୍କର ଲାଗି ଆର୍ ଗୋଟେ ସୁନ୍ଦର ଗୀତ ଗାଇଦେବେ।
ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ, ହାତ ଠାରି ଡାକେ ଚାଲିଆ ରେ, ଗାଁ ମୁଣ୍ଡର ସେ ମଶାଣି, ମନ କଥା ମନେ ରହିଗଲା, ମନ କଥା ମନେ ରହିଗଲା, ଜୀବନର ଖେଳ ସରିଗଲା, ସରିଗଲା ହୋ। ଆ ବନ୍ଧୁରେ ବନ୍ଧୁରେ ସରିଗଲା ହେ ଜୀବନର ଖେଳ ସରିଗଲା। ଜୀବନର ଚଲା ପଥେ କେତେ ପାପ ହୋଇଗଲା, ସବୁ ପାପକୁ ମୋହର କ୍ଷମା କର ଚକାଡୋଳା। ଜୀବନର ଚଲା ପଥେ କେତେ ପାପ ହୋଇଗଲା, ସବୁ ପାପକୁ ମୋହର କ୍ଷମା କର ଚକାଡୋଳା। ମନ କଥା ମନେ ରହିଗଲା, ମନ କଥା ମନେ ରହିଗଲା ହୋ ହୋ। ଜୀବନର ଖେଳ ସରିଗଲା, ସରିଗଲା ହୋ। ବନ୍ଧୁରେ ବନ୍ଧୁରେ ସରିଗଲା ହାୟ, ଜୀବନର ଖେଳ ସରିଗଲା।
ବହୁତ ସୁନ୍ଦର ଗୀତ ଆଜ୍ଞା। ତ ଏଇ କୀର୍ତ୍ତନରେ ଆପଣଙ୍କର ମନ ପସନ୍ଦର କଳାକାର କିଏ?
ମୁଇଁ ତ ବେଶୀ ଇହାନି ଆମର୍ ପ୍ରଭାତ ଦାଦାକେ ବେଶୀ ଟିକେ ବେଶୀ, ବୀରେନ୍ଦ୍ର ଜୁଆଡ଼ି।
ତ ଆର୍ ଗୋଟେ ଗୀତ ହେଇଯିବ।
ଶୋଇ ଯା ଶୋଇ ଯା ମୋର ଦୁଃଖୀ ରତନ, ନେଇ ଯିବ ଆସି ତତେ ସରଗ ଜହ୍ନ। ଶୋଇ ଯା ଶୋଇ ଯା ମୋର ଦୁଃଖୀ ରତନ, ନେଇ ଯିବ ଆସି ତତେ ସରଗ ଜହ୍ନ। କୋଳେ ଧରି ଗୀତ ଗାଇ, କୋଳେ ଧରି ଗୀତ ଗାଇ ତୋଷିବି ମନ। ଶୋଇ ଯା ଶୋଇ ଯା ମୋର ଦୁଃଖୀ ରତନ, ନେଇ ଯିବ ଆସି ତତେ ସରଗ ଜହ୍ନ। ଆଜି ପରା ଆସିଅଛି ଧନ ତୋର ପାଇଁ ଶୁଭ ଦିନ। ମା ବାପା ଅଜା ଆଇ ଦେଖି ସର୍ବେ ଆନନ୍ଦିତ ମନ। ଆଜି ପରା ଆସିଅଛି ଧନ ତୋର ପାଇଁ ଶୁଭ ଦିନ। ମା ବାପା ଅଜା ଆଇ ଦେଖି ସର୍ବେ ଆନନ୍ଦିତ ମନ। ତୁହି ସିନା ଅଟୁ ମୋର, ତୁହି ସିନା ଅଟୁ ମୋର ହୃଦ ଚନ୍ଦନ। ଶୋଇ ଯା ଶୋଇ ଯା ମୋର ଦୁଃଖୀ ରତନ, ନେଇ ଯିବ ଆସି ତତେ ସରଗ ଜହ୍ନ। ଯେତେ ଦିନ ବଞ୍ଚିଥିବୁ ତୁହି ଏହି ଧରା ଧାମରେ, ଯେତେ ଦିନ ବଞ୍ଚିଥିବୁ ତୁହି ଏହି ଧରା ଧାମରେ, ମନ ତୋର ଲାଗିଥିବ ପ୍ରଭୁ ତିରଙ୍ଗା ପୟରେ, ମନ ତୋର ଲାଗିଥିବ ପ୍ରଭୁ ତିରଙ୍ଗା ପୟରେ।
ବହୁତ ସୁନ୍ଦର ଆଜ୍ଞା। ଲୋରି ଗୀତ ଶୁଣିକରି ଆପଣ ନନ୍ଦିନୀପୁର ପାର୍ଟିରେ ଗାଏସନ୍।
ଆଜ୍ଞା।
ୟୁଟ୍ୟୁବ, ତାରପରେ ଆମର ଫେସବୁକ୍ ପେଜ୍ ସବୁରେ ବାହାରସନ୍।
ଆଜ୍ଞା।
ତ ଆପଣ ଏଛେନ୍ ଡୁମେରପାଲିରେ ଅଛନ୍। ତ ଏଥିରୁ ଘଟଣାକ୍ରମ କାଣା ଟିକେ କହିବେ?
ଏଇଟା ତ ମୁଇଁ ତ ମ୍ୟାରେଜ୍ କରିଛେଁ ଇହାଚିନି। ବର୍ତ୍ତମାନ ତ କେନ୍ତା କରବେ ମୁଇଁ ଭିଲ ନାଇଁ ଜାନବାର୍ ଥିଲି। ନୂଆ ନୂଆ ଆସିଛେଁ ମୁଇଁ। ହେଲେ କହି ଦେଖ୍ମି ଘର ଲୋକ୍, ବାକି ସପୋର୍ଟରେ ସମସ୍ତେ ଅଛନ୍। ଇହାଇନି କର୍ମା ବୋଲିକି ସମସ୍ତେ ବି ଭାବୁଛନ୍। ବାକି ଉପର ବାଲା ଆଶୀର୍ବାଦ ଦଉନ୍ ଯେ ଆମର୍ ସବୁବେଲେ କଳାକାର ଏନ୍ତା ହଉ ଆରୁ ସମସ୍ତେ ଏନ୍ତା ଘରର୍ ଲୁକେ ସପୋର୍ଟ କରୁନ୍। ଯେନ୍ତା ନନ୍ଦିନୀପୁରରେ ମତେ ସପୋର୍ଟ କରିଥିଲେ, ଏନ୍ତା ଡୁମେରପାଲିରେ ସବୁ ଭାଇମାନେ ମତେ ସପୋର୍ଟ କରୁନ୍। ମୁଇଁ କେନ୍ତି କରି ଆଗ୍କେ ବଢ଼୍ମି, ମତେ ଖାଲି ଚିନ୍ତାରେ ଖାଲି ଅଛନ୍।
ବହୁତ ଭଲ ଆଜ୍ଞା। ତ ଦର୍ଶକମାନେ, ଆଜ୍ଞା ହଉଛନ୍ ନନ୍ଦିନୀପୁରର କୀର୍ତ୍ତନ ଗାୟିକା। ବର୍ତ୍ତମାନ ସେ ଖଟି ଆସିଛନ୍ ଆମର ଡୁମେରପାଲି। ତ ଇନେ ବି ସେ ଗୋଟେ ପାର୍ଟି ବନାବାର୍କେ ଯୋଜନା କରିଛନ୍। ହୁଏତ ନିକଟ ଭବିଷ୍ୟତରେ ସେ ବନାବେ। ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ସମର୍ଥନ ଯଦି ଆଜ୍ଞାଙ୍କର ଉପରେ ଅଛି, ନିଶ୍ଚିତ ଭାବେ ଇନେ ବି ସେ ନାଁ କରିବେ। ତ ଆଜ୍ଞା, ଆମର ଦର୍ଶକମାନଙ୍କୁ କାଣା କହିବେ?
କାଣା କହିମି, ମୁଇଁ ଆପଣଙ୍କର ସମସ୍ତଙ୍କର ଆଶୀର୍ବାଦ ଥାଉ, ଯେନ୍ତା ମୁଇଁ ଆଗ୍କେ ବଢ଼ି ପାରମି। ଯେନ୍ତା ନନ୍ଦିନୀପୁରରେ ବି ଆଗ୍କେ ବଢ଼ୁଥିଲି, ଇନ ବି ଏନ୍ତା ସପୋର୍ଟ କର୍ମୁ ବୋଲି କହୁଛନ୍। ଆଉ ଆପଣଙ୍କର ଆଶୀର୍ବାଦ ସମସ୍ତଙ୍କର ଥାଉ ଯେ ମୁଇଁ ଏନ୍ତା ଆଗ୍କେ ବଢ଼ିପାରେ। ଆର୍ ସମସ୍ତଙ୍କୁ ମୋର୍ ଜୁହାର।
ଶେଷରେ ବହୁତ ଭଲ ଗୀତଟେ ଗାଇକରି ଆମର ଦର୍ଶକମାନଙ୍କୁ ଶୁଣେଇ ଦଉନ୍।
ବୋଲେ ବୃନ୍ଦାବନ ବିହାରୀ ଲାଲ କି ଜୟ। ଏ ମୋର ମନ ଉଡ଼ା ଚଢ଼େଇ, ଉଡ଼ି ଉଡ଼ି ଯାରେ ଡେନା ମେଲାଇ। ଏ ମୋର ମନ ଉଡ଼ା ଚଢ଼େଇ, ଉଡ଼ି ଉଡ଼ି ଯାରେ ଡେନା ମେଲାଇ। ଜାଣେ ନା ମୁଁ ତା ଠିକଣା, ହୋଇଯାଏ ବାଟ ବଣା। ଜାଣେ ନା ମୁଁ ତା ଠିକଣା, ହୋଇଯାଏ ବାଟ ବଣା। ନୀଳ ଆକାଶେ ଉଡ଼ି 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 ଯାରେ ଉଡ଼ା ଚଢ଼େଇ।
ବହୁତ ଭଲ ଆଜ୍ଞା। ଆପଣଙ୍କୁ ନନ୍ଦିନୀପୁର କୀର୍ତ୍ତନରେ ଯେନ୍ତା ଦର୍ଶକମାନଙ୍କର ସମର୍ଥନ ଥିଲା, ଭଲ ପାଇବାର ଥିଲା, ଇ ଡୁମେରପାଲି ପାର୍ଟିରେ ବି ଆପଣଙ୍କୁ ସେନ୍ତା ଦର୍ଶକମାନେ ଦଉନ୍, ଆପଣଙ୍କର କୀର୍ତ୍ତନକେ ଦେଖୁନ୍, ଆମର ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍। ତ ଏତେ ବ୍ୟସ୍ତତା ଭିତରେ ଆମକୁ ଟିକେ ସମୟ ଦେଲେ ଆଜ୍ଞା, ସେଥିର୍ଲାଗି ଆପଣଙ୍କୁ ଧନ୍ୟବାଦ। ଜୁହାର ଆଜ୍ଞା।